ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ଲାଉ। ସେଇ ସାଇଡ଼୍ରେ ବିରାଟ ବଡ଼ ବଡ଼ ଗୋଟେ ଗୋଟେ ଲାଉ ପାଖାପାଖି 15ରୁ 20 କେଜି ହେବ। ଦେଖିପାରୁଥିବେ କେମିତି ବାନ୍ଧା ହେଇ ରହିଛି। ଇଏ ବୁଢ଼ା ହେଇଗଲା, ବିହନ ରଖା ହେଇଛି। ଆଉ ଏଇଟା ଦେଖିପାରୁଥିବେ, ଇଏ ବରନ କମି। ତାପରେ ଫଳ ବହୁତ ଧରୁଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ କେମିତି ଫଳ ହେଇଛି, ଛୋଟ ଛୋଟ ଫଳ ଏଇ ସାଇଡ଼୍ରେ। ଆଉ ଟିକେ ଯତ୍ନ ନେଇପାରୁନି। ଏଇ ସାଇଡ଼୍ରେ ପୁଣି ଦେଖନ୍ତୁ। ଆଉ ବର୍ତ୍ତମାନ ହାଟକୁ ନେବି। ଗତ ଥର ହାଟକୁ ନେଇଥିଲି ଲାଉ, 60 ଟଙ୍କା କରି ବିକ୍ରି ହେଇଥିଲା। ଏଇଠି ଗୋଟେ ଅଛି, ଦେଖିପାରୁଥିବେ, ଇଏ ଝୋଲିନି ଉପରେ ଅଛି। ତ ଆଜି ତିନିଟା ନିଆଯିବ ହାଟକୁ। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଲାଉ। ଆଉ ବର୍ତ୍ତମାନ ଲାଉ ବିକ୍ରି କରିବା ପାଇଁ ଯିବି। ଗତ ଥର ନେଇଥିଲି, ତିନିଟା ନେଇଥିଲି, 60 ଟଙ୍କା କରି ବିକ୍ରି ହେଇଥିଲା, 60, 40। ତ ଆଜି 10:30 ହେଇଗଲାଣି, ଦାନ୍ତିଆ ହାଟକୁ ନିଆଯିବ, ସେଇଠି ମଉସା ବିକ୍ରି କରିଦେବେ। ଆଉ କାଟିବା, ଜଲିଙ୍କୁ କହୁଛି କାଟିତେ, ସିଏ ବସିଗଲେଣି ସିଆଡ଼େ, ବାପ ଘର ଯିବେ। ଆଉ ଇଏ ରହିଲା ଆମର, ଧରିକି ଏମିତି କାଟିଲେ ହେବନି, ପୁରା କଞ୍ଚି ଅଛି ଲାଉଟା, ବଡ଼ ଅଛି। ଇଏ ହେଲା ଗୋଟେ ଲାଉ, ଆଉ ଗୋଟେ କଟାଯିବ, ପୁରା କଞ୍ଚିଟା ଏଇଟା ଛାଡ଼ି ଦିଆଯିବ। ଇଏ ବିହନ, ଦୁଇଟା ବିହନ ଛାଡ଼ା ହେଇଛି। ତାପରେ ଇଏ ଆଉ ଗୋଟେ, ବାପରେ, ପାଖାପାଖି 15 କେଜି ଉପରେ ହବ। ଏଇଟା ଦେଖିପାରୁଥିବେ, ଜନି ଆମର ଭିଡ଼ିଓ ବନଉଛନ୍ତି। ଦୁଇଟା ଲାଉ, ଆଉ ଗୋଟେ ଅଛି, 3 ନମ୍ବର ଲାଉଟା ଏଇଠି ଅଛି। ଇଏ ରହିଲା ଆମର 3 ନମ୍ବର ଲାଉ। ଆଗେ ୟାକୁ ସାଇଡ୍ କରିବା।
ବିରାଟଟା।
ହଁ, ପୁରା କଞ୍ଚି ଅଛି, ବିରାଟଟା। ଆଉ ୟାର ଏଇ ସେପ୍ଟା ହବାର କାରଣ ହେଉଛି ଉପରେ ଥିଲା ତ ସେଇଥିପାଇଁ ଏମିତି ହେଇଛି। ୟାକୁ କାଟିବା କେମିତି? ଏଇ ଇଏ ଟୋଟାଲ ତିନିଟା ଲାଉ, ଏଇ ରହିଲା ତିନିଟା ଲାଉ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ତିନିଟା ଲାଉ ନେଇକି ଯିବା ହାଟ। ଗୋଟେ ଗୋଟେ ଲାଉ ପାଖାପାଖି 15ରୁ 20 କେଜି ହବ। ଆଉ ଇଏ ରହିଲା, ଦେଖିପାରୁଥିବେ, ଏଇଟା ହେଉଛି ଆମର ଲାଉ ଗଛର ଇଏ ଲତାଟା, ଗଛ କହୁଛି ଲତାଟା। ଦେଖନ୍ତୁ କେତିକି ମୋଟା ହେଇଛି। ଏଇଠି ଚୁଲିଟା ଥିଲା, ଚୁଲିରେ ଆମେ ଲଗେଇଥିଲେ ଲାଉ, ତାରି ଫଳ ଦେଖିପାରୁଥିବେ ଏତିକି ବଡ଼।